ବାଂଲାଦେଶକୁ ବେଜିତ କଲା ଆଇସିସି। ଚୁପଚାପ ଖେଳ, ନହେଲେ ପଏଣ୍ଟ କାଟିବୁ। ଶାହାଙ୍କ ଧମକ ପରେ ଲାଙ୍ଗୁଡ଼ ଜାକିଲା ବାଂଲାଦେଶ। ଭାରତ ମାଟିରେ ଖେଳାଯିବ ଟି-20 ବିଶ୍ୱକପ୍। ତେବେ ଏହା ପୂର୍ବରୁ ବାଂଲାଦେଶକୁ ଲାଗିଛି ଶକ୍ତ ଧକ୍କା। ଭାରତରେ ଖେଳିବନି ବୋଲି କହି ନାଟକ କରୁଥିବା ବାଂଲାଦେଶକୁ ଚରମ ଚେତାବନୀ ଶୁଣାଇଛି ଆଇସିସି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବିକୁ ବେଜିତ କରିଛି ଆଇସିସି। ଭାରତରେ ଖେଳ, ନହେଲେ ତୁମର ପଏଣ୍ଟ କଟାଯିବ ବୋଲି ଧମକ ଦେଇଛି ଆଇସିସି। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କଥା ହେବା ଟି-20 ବିଶ୍ୱକପ୍ରେ ବାଂଲାଦେଶର ଅଂଶଗ୍ରହଣର କ'ଣ ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଆଇସିସି ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତକୁ ହିଁ ଆସିବାକୁ ପଡ଼ିବ। ଯଦି ଏପରି ନ କରେ, ତେବେ ଦଳର ପଏଣ୍ଟ କଟାଯିବ। ରିପୋର୍ଟ ଅନୁଯାୟୀ, ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଚରମ ବାଣୀ ଶୁଣାଇଛି। ସୁରକ୍ଷା କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ଯେଉଁ ଅନୁରୋଧ କରିଥିଲା, ତାହାକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଅନ୍ୟପକ୍ଷରେ ବିସିବି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଇସିସି ପକ୍ଷରୁ ଅନୁରୋଧ ଖାରଜ କରାଯିବା ନେଇ ସେମାନଙ୍କୁ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ନିକଟରେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସରୁ ବାଂଲାଦେଶ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ରିଲିଜ୍ କରାଯାଇଥିଲା। ବାଂଲାଦେଶୀ କ୍ରିକେଟରଙ୍କୁ ଆଇପିଏଲ୍ ଖେଳାଇବା ନେଇ ଦେଶରେ ସ୍ୱର ଉଠିବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହିଂସା ଓ ଅତ୍ୟାଚାରକୁ ନେଇ ଭାରତରେ ତୀବ୍ର କ୍ରୋଧ ଓ ଅସନ୍ତୋଷ ଦେଖାଦେଇଥିଲା। ଏହି କାରଣରୁ ମୁସ୍ତାଫିଜୁରଙ୍କୁ 9 କୋଟିରୁ ଅଧିକ ଟଙ୍କା ଦେଇ କିଣିଥିଲେ ମଧ୍ୟ କେକେଆର୍ ରିଲିଜ୍ କରିବାକୁ ବାଧ୍ୟ ହୋଇଥିଲା। ବିସିସିଆଇ ପକ୍ଷରୁ ନିର୍ଦ୍ଦେଶ ପରେ କେକେଆର୍ ମୁସ୍ତାଫିଜୁରଙ୍କୁ ରିଲିଜ୍ କରିଥିଲା। ତେବେ ଏହାର ପ୍ରଭାବ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ଭାରତରେ ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ବୟକଟ୍ କରିବାକୁ ଧମକ ଦେଇଛି ବାଂଲାଦେଶ। ସୁରକ୍ଷାଗତ କାରଣ ଦର୍ଶାଇ ଭାରତ ନ ଆସିବା ପାଇଁ ଆଇସିସିକୁ ବାଂଲାଦେଶ ଚିଠି ଲେଖିଥିଲା। ତେବେ ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ବାଂଲାଦେଶ ଦାବି କରିଥିଲା। ଆପଣଙ୍କ ହିସାବରେ ବାଂଲାଦେଶର ମ୍ୟାଚ୍ ଗୁଡ଼ିକ କେଉଁଠି ଖେଳାଯିବା ଆବଶ୍ୟକ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।